ସ୍ପେସିଫିକାଲି ଆମର ଯେଉଁ ଡେଡିକେଟେଡ୍ କୋଭିଡ ହେଲ୍ଥ କେୟାର ସେଣ୍ଟର ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ। ଏଇଟା ଆମର 200 ବେଡେଡ୍ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ୟା ସହିତ ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମର ଏଠି ଅଛି। ପୁରା ପ୍ରକାରରେ ଆମେ ଟ୍ରେନିଂ, ଟେଷ୍ଟିଂ ସବୁ ଏଠି କରିବୁ। ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯେଉଁଟାକି ପୁରା ଆକ୍ଟିଭ ସର୍ଭେଲେନ୍ସ ଯେଉଁଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patients.
ଆଉ ଭୁବନେଶ୍ୱର ପଠାଯିବ ନାହିଁ କି? ଆଜିଠାରୁ ନେଇକି କାମ କରିବ, ଯେଉଁ ପେସେଣ୍ଟ କିଛି ଆସିଲା ସନ୍ଦେହ ହେଲା, ଆମର ଏଠି ଟ୍ରିଟମେଣ୍ଟ ହେବ ନା ଭୁବନେଶ୍ୱର ପଠାଯିବ?
ଆମର ଯେତେ ବି କେସେସ୍ ଆସୁଛି, ଆମେ ଏଇଠୁ ସାମ୍ପଲ୍ ବସେଇକି ଟେଷ୍ଟ କରିବୁ, depending on the case condition କ'ଣ ଅଛି। ସସ୍ପେକ୍ଟ ଯଦି ଅଛନ୍ତି ଜଣେ, ସିମ୍ପଟୋମାଟିକ୍ ଅଛନ୍ତି କି ଏସିମ୍ପଟୋମାଟିକ୍ ଅଛନ୍ତି। ଯଦି ଏସିମ୍ପଟୋମାଟିକ୍ ଅଛନ୍ତି, ଆମେ ସସ୍ପେକ୍ଟ କରୁଛୁ, ତାହେଲେ ଆମର କେୟାର ସେଣ୍ଟର୍ସରେ ରଖିବାର ବ୍ୟବସ୍ଥା ଅଛି। ସେଠି ଆମେ ତାଙ୍କୁ ରଖିକି ମ୍ୟାନେଜ୍ କରିବୁ, ତାଙ୍କୁ ଟ୍ରିଟମେଣ୍ଟ ଦେଇକି। ଯଦି ତାଙ୍କର ସିମ୍ପଟମ୍ସ ଅଛି କିଛି, ତାହେଲେ ଆମେ ତାଙ୍କୁ ଏଠି କୋଭିଡ ହେଲ୍ଥ ସେଣ୍ଟରକୁ ଆଣିବୁ। ଏଠି ତାଙ୍କର ସିମ୍ପଟୋମାଟିକ୍ ଯାହା ବି ଟ୍ରିଟମେଣ୍ଟ ଅଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବୁ ଏଠି ରଖିକି। ଆଉ if there is any